ସବୁ ମାଟିହାଣ୍ଡି ଚିକେନ।
ଏସ୍।
ଆଜି ହବ ଓଡ଼ିଶାର ନମ୍ବର 1 ମାଟିହାଣ୍ଡି ଚିକେନ।
I love my Matihandi chicken.
Hello, ହାଏ, ନମସ୍କାର। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ କରିବା ମାଟିହାଣ୍ଡି ଚିକେନ୍। ଏପଟେ ମସଲା କିଛି ଆମେ ରେଡ଼ି କରିଦେଇଛୁ। ବର୍ତ୍ତମାନ ସେପଟେ ଆଳୁ ଅଛି, ସେପଟେ ପିଆଜ, ସେପଟେ ମସଲା, ଏପଟେ ଚିକେନ୍ ମସଲା, ସେପଟେ ଆଉ କିଛି ଥୁଆ ହେଇଛି, ଏପଟେ ଜାଳ ଥୁଆ ହେଇଛି। ବର୍ତ୍ତମାନ ଆମେ ଚୁଲିଟାକୁ ଲଗେଇଦେବା। ହାଲକା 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 ଜୋର ଜାଳ, ହାଲକା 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 ଜାଳ। ଜିରାଟା ଅବସ୍ଥା ଗଲା, ଜିରାଟା ଅବସ୍ଥା ଗଲା। ଆଜି ଆମ ଚିକେନ୍ ଆଜି ଗୋଟେ
ନୂଆ ଟେଷ୍ଟ ହବ।
ନୂଆ ଟେଷ୍ଟ ଆଜି ହବ।
ହ୍ୟାଲୋ ଭାଇ, ନମସ୍କାର। ଆମର ବର୍ଷା ଚାଲିଛି, ଏବେ ଜାଳ ଘୋରା ଚାଲିଛି।
ବର୍ଷା ଏବେ ଛାଡ଼ିଗଲାଣି, ଖାଲି ଗଛରୁ ପାଣି ଟୋପେ ଟୋପେ ପଡୁଛି। ଚୁଲି ପୁଣି ଲିଭିଗଲା। ଓଦା ଜାଳ ଅବସ୍ଥା ଦେଖନ୍ତୁ, ଟେକ ଟିକେ ଅଦା ରସୁଣ ଛେଚାର ଅବସ୍ଥା ଟିକେ ଦେଖନ୍ତୁ। କିଛି ହେଇନି, ଖାଲି ଟିକେ। ଆମର ଚକ ଭାଇ ଏବେ ମସଲା ପକେଇବା ଯାଉଛନ୍ତି। ବର୍ଷାରେ ତ ଚାଲିଛି ଆଉ।
ଅବସ୍ଥା କିଛି ଜାଲ ହେଇଗଲା।
ବର୍ଷା ଆଜି ସବୁ ଖରାପ କରିଦେଲା, ନହେଲେ ହେଇଥାନ୍ତା ଗୋଟେ ଭଲ ଟେଷ୍ଟ। ଜଲ୍ଦି ପକେଇବାକୁ ଯାଉଛି। ଆମର ବର୍ଷାରେ ବହୁତ କଷ୍ଟରେ ହେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏବେ ଆମର ଚିକେନଟା ପଡ଼ିବାକୁ ଯାଉଛି। ଲେଗ ପିସ୍।
ଆସ୍ତେ ଆସ୍ତେ ଆସ୍ତେ।
ଯାହା ହଉଛି ହଉ, ଘାଣ୍ଟି ଦେବା। ବର୍ଷା ପୁଣି ମାଡ଼ି ଆସିଲାଣି, ଜଲ୍ଦି ପକେଇକି।
ଆଳୁଟା ପଡ଼ିଗଲା। ହଳଦୀ ଗୁଣ୍ଡ ଆଉ ଟିକେ ପକେଇଦେବା, ରଙ୍ଗ ହବ କି ନ ହବ।
ଲୁଣ ପକେଇ।
ଲୁଣଟା ପଡ଼ିବା ଯାଉଛି। ଆଉ ଟିକେ ପଡ଼ିବ।
ହେଇଯାଉଛି ନା ପକେଇବା?
ହଁ, ଏତିକି ହେଇଯିବ, ଆଉ ଟିକେ ପଡ଼ିବ। ଆମର ଏବେ ରୁଚିର ଚିଲି ପାଉଡର ପଡ଼ିବ ଆଉ କଲର୍ କରିବ ଏଇଟା। ମାରିଦିଅ ସବୁ। ଏଇଟା କ'ଣ?
ଟିକେ ରାଗ ପାଇଁ।
ଏଟା ଚିଲି ପାଉଡର।
ରାଗ ଟିକେ ନା?
ଟିକେ ରାଗ ପାଇଁ କରିବାକୁ ପଡ଼ିବ। ଚିକେନ ମସଲା ଏବେ ଗୋଟେ ପକେଇ ଦିଅନ୍ତୁ। ଚିକେନ ମସଲାଟା ଗୋଟେ ପକାନ୍ତୁ, ଲାଷ୍ଟକୁ ସରିଲା ବେଳେ ଆଉ ଗୋଟେ ପକେଇଦେବା। ଏବେ ଗରମ ମସଲା ପଡ଼ୁଛି।
ହଁ, ତାକୁ
ବହୁତ ଭଲ ଭଲ ବାସୁଛି, ଇଚ୍ଛା ହଉଛି ଖାଇବା ପାଇଁ।
ଆଉ ବେଶ କଲର୍ ବି ମସ୍ତ ଆସୁଛି।
ବହୁତ ଟେଷ୍ଟ ହେଇଛି ଆମ ଚିକେନ।
ଆସୁ କାଢ଼ି ପାରୁନାହାନ୍ତି, କାଢ଼ି ତ ଦେଇଛନ୍ତି।
ଛୋଟ ପିସ୍ଟା ନାଇଁ।
ଚଳିବ, ଖାଇଦିଏକି ଟେଷ୍ଟ କର।
ଜବରଦସ୍ତ।
ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡି ଚିକେନ ବହୁତ ବଢ଼ିଆ ସିଝିଛି, ଜବରଦସ୍ତ ଟେଷ୍ଟ ହେଇଛି। ଖାଲି ମେଘ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ତାହେଲେ ଆମେ ଆଉ ଟିକେ ଭଲ ଭିଡ଼ିଓ କରିଥାନ୍ତୁ।
ହେଉନାହିଁ ତ, ଓଦାରେ ପତ୍ର ପଡ଼ିଛି, ବଡ଼ରା ପତ୍ର ଉପରେ ବସିକି ଖାଇବୁ।
ବହୁତ ବଢ଼ିଆ ଟେଷ୍ଟ ହେଇଛି, ଜବରଦସ୍ତ ପୁରା ମାଟି ହାଣ୍ଡି ଚିକେନ୍।
ବହୁତ ବଢ଼ିଆ ହେଇଛି ମାଟି ହାଣ୍ଡି ଚିକେନ।
ଖାଇଥାନ୍ତେ।
ଲୁଣ।
ଇତିମଧ୍ୟରେ ମାଟି ହାଣ୍ଡି ଆମର ସରିଯାଇଛି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।